କଲ୍ୟାଣପୁର ଗାନ୍ଧୀ ଛକରେ ଶ୍ରଦ୍ଧାଞ୍ଜଳି ସଭା। କଲ୍ୟାଣପୁର ଗାନ୍ଧୀ ଛକ ବଜାର କମିଟି ପକ୍ଷରୁ ଯୁବ ବ୍ୟବସାୟୀ ବିନୋଦ ବେହେରାଙ୍କ ବିୟୋଗରେ ସୋମବାର ଦିନ ସ୍ଥାନୀୟ ବଜାର ବନ୍ଦ ରହିଥିବା ବେଳେ କମିଟିର ସଭାପତି ସମାଜସେବୀ ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବିନୋଦ ବେହେରାଙ୍କ ଭଳି ଜଣେ ମିଷ୍ଟଭାଷୀ, ମେଳାପୀ ଓ ପରୋପକାରୀ ଯୁବକଙ୍କ ଅକାଳ ବିୟୋଗରେ ସମସ୍ତେ ମର୍ମାହତ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ରବୀନ୍ଦ୍ରନାଥ ଦାସ, ଶିକ୍ଷାବିତ୍ ନଗେନ ବେହୁରା, ଗଣେଶ୍ୱର ସାମଲ, ନିରଞ୍ଜନ ମୁଦୁଲି, ରବୀନ୍ଦ୍ର ପୃଷ୍ଟି, ଲକ୍ଷ୍ମଣ ସିହ୍ନା, ରାମଚନ୍ଦ୍ର ବେହେରା, ଅଫସର ତୁଲା, ପ୍ରକାଶ ବେହେରା, ସୁମନ୍ତ ପଲାଇ, ସୁଶାନ୍ତ ଦାସ, ସରୋଜ ଦାସ, ସୁନୀତା ସାହୁ, ଗୌରୀଶଙ୍କର ମହାପାତ୍ର, ଅରକ୍ଷିତ ଦାସ, ରମେଶ ବେହେରା, ସୁନୀଲ ବାରିକ, କେଦାରେଶ୍ୱର ପୁହାଣ, ବଳରାମ ସାହୁ, ପ୍ରଦୀପ୍ତ ବିଶ୍ୱାଳ, ତ୍ରିଲୋଚନ ସାହୁ, କୈଳାସ ଚନ୍ଦ୍ର ଦାସ, କିଶୋର ଦାସ, ଭାଗ୍ୟଧର ସାହୁ, ରାଜେନ୍ଦ୍ର ପଣ୍ଡା, ପ୍ରତାପ ମହାନ୍ତି, ଗୌରାଙ୍ଗ ସାହୁ, କ୍ଷୀରୋଦ ଦାସ, ରାଜେନ୍ଦ୍ର ବେହେରା, ଲକ୍ଷ୍ମୀଧର ପଣ୍ଡା ପ୍ରମୁଖ ଗଭୀର ଶୋକବ୍ୟକ୍ତ କରିବା ସହିତ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।